ହଁ, କଣ ହେଇଛି ତୋର? କହ, କିସ କହୁଛୁ?
କହିବି?
ହଁ।
ଓ, ମୋ ଲାଜ ଶରମ କଥା ପଚାରୁଛୁ ତ? ହେଇକି ତୋ ଲାଜ ଶରମ ତୋ ପାଖରେ ରଖ।
ଛି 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 ଛି। ଏଟା ଶଳା କେତେ ବେସରମିଆ ଝିଅଟା, ମତେ ଡାକିଲେ ସାଙ୍ଗେ ମୋ କାନ୍ଧରେ ହାତ ପକେଇକି କହୁଛି। ହାଁ, କି ତୋତେ ଲାଜ ସରମ ବୋଲି କିଛି ଅଛି ନା ନାହିଁ? ହାଁ?
ଲାଜ ଶରମ ମୋର କୁଆଡ଼େ ଚାଲି ଯାଇଛି।
କିଆଡ଼େ ଚାଲି ଯାଇଛି? ଇଲୋ ହେଇ, କିଛି ନାହିଁ। ହାଁ, ମୁଁ ଏଇଠି କାମ କରୁଛି, ମତେ ଡାକି ଆଣି ମୋ କାନ୍ଧରେ ହାତ ପକେଇ ଦଉଛୁ, ତୁ କଣ ଭାବିଲୁ କି? ହାଁ?
ମୁଁ ନା ତୋରି ପାଇଁ ପାଗିଳି ହେଇଯାଏ।
ପାଗିଳି ହେଇଯାଇଛୁ? ଇରେ ହେ, ଇଏ କହୁଛି ମୋ ପାଇଁ ପୁରା ପାଗିଳି ହେଇଛି। ଆରେ ଏଇ, ମୁଁ କଣ ଗୁଣିଆ ହେଇଛି ନା ତୋ ମୁଣ୍ଡକୁ କଣ ଗୁଣିଗା ରେଡି କରିଦେଇଛି ତୁ ପାଗିଳି ହେଇଛୁ? ହାଁ, କହୁଛୁ ନା ମୁଁ କଣ ଗୁଣିଆ ବା ତୁ ମୁଁ ପାଗିଳି ହେଇଯାଇଛି ଆଉ।
କହିବି?
ହଁ।
ନାଇଁ, ମୁଁ କହିବି।
ହଁ, କଣ କହିବା କଥା ତ ଶୀଘ୍ର ଶୀଘ୍ର କହ। ଶୁଣ ଶୁଣ ଶୁଣ, ଅଧିକା କଥା କହିବା ଦରକାର ନାହିଁ, ଯାହା ଅଛି ଶୀଘ୍ର ଶୀଘ୍ର କହ। ତେଣେ ମୋର ବହୁତ କାମ, ସେ ବାଡ଼ିଟା କୁଡି ସାରିଲା ପରେ ମୁଁ ଘରକୁ ଯିବି। ହଁ ହଁ।
ନାଇଁ ନାଇଁ, କହିବି।
ହଁ, କହୁନୁ।
ମୁଁ ନା ତତେ ବାହା ହେବି।
ଛି! ବେ, ଏଟା କେତେ ବେସରମିଆ ଝିଅଟା, ଆସିଲା ଦିନେ ନାହିଁ କି କାଲି ନାହିଁ, ଆସିଲା ଧରିକିନା କହୁଛି ମୁଁ ତୋତେ ବାହା ହେମି। ଏ ତୁ କଣ ହେଲୁଣି କଣ? କହୁଛୁ ସାଙ୍ଗେ ସାଙ୍ଗେ ବାହା ହେମି। ତୁ ମୋ ଭିତରେ ଏମିତି କଣଟା ଦେଖିଲୁ ଯେ? ଆଲୋ ଏ ଦୁନିଆ ସାରା ଲୋକ ମତେ କହନ୍ତି ମେଣ୍ଢା ହୁଣ୍ଡାଟା ବୋଲି, ତୁ ମୋ ଭିତରେ ଏମିତି କଣଟା ଦେଖିଲୁ ଯେ କହିବୁ ମତେ ବାହା ହବୁ ବୋଲି?
ପାଇଛି। ତମ ଭିତରେ ନା ମୁଁ ମୋ ମନର ମଣିଷକୁ ଖୋଜି ପାଇଛି। କିଏ ତମକୁ ହୁଣ୍ଡା ବୋଲି କହୁଛି, ହେଲେ ତମେ ମୋ ପାଇଁ ଠାକୁର, ମୋ ମନ ମନ୍ଦିରର ଦେବତା। ତମକୁ ନେଇ ନା ମୋ ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି।
ସବୁ ପରେ ବି ମୁଁ କହିବି, ମୁଁ ତୋ କଥାରେ କେବେ ବି ରାଜି ନୁହେଁ। ତୁ ଘରକୁ ସିଧା ସିଧା ଚାଲିଯା, ମୁଁ ତୋ କଥାରେ କେବେ ବି ରାଜି ନୁହେଁ।
ତୁ ସୂର୍ଯ୍ୟ ହେଲେ ମୁଁ ତୋ ପାଇଁ ଜହ୍ନ, ତୁ ଚାନ୍ଦ ହେଲେ ମୁଁ ତୋ ପାଇଁ କଇଁ। ସତ କହୁଛି ଗୌର ଭାଇ, ତୋ ବିନା ନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ପାରିବିନି ମୁଁ।
ହେ, କଥା କହୁ କହି କାନ୍ଦିଲାଣି ଆଉ। ଆରେ ତୁ ଯାହା କହୁଛୁ କହ ପଛେ, ମୁଁ ଏ ଗୌର ମୁଁ ନୁହେଁ କାହାର, ମୁଁ ତୋ କଥାରେ କେବେ ବି ରାଜି ନୁହେଁ।
ତାମାନେ ତମେ କହିବାକୁ ଚାହୁଁଛ ତମେ ତମ କଥାରେ ନାଚାର?
ହଁ।
ଠିକ ଅଛି, ତମେ ଯଦି ତମ କଥାରେ ନାଚାର, ତାହେଲେ ମୁଁ ଏ ଜୀବନ ରଖିବି କାହିଁକି? ଯାଉଛି ଏଇଠି ବିଷ ପିଇ
ଇରେ, ଆରେ ରହରେ, ଏଇ, ତୁ ଏ କଣ କରିବାକୁ ଯାଉଥିଲୁ? ହାଁ, ତୁ ବିଷ ପିଇ ନିଜ ଜୀବନ ନଷ୍ଟ କରିବାକୁ ଯାଉଥିଲୁ? ଆରେ ଆମ ଗାଁ ରାଧା ମାଉସୀ କହୁଥିଲା, କୋଟି ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହି ତଳେ। ତୁ ଏମିତିରେ ତୋ ଜୀବନଟାକୁ ନଷ୍ଟ କରତେ ଯାଉଥିଲୁ?
ହେ ଗୌର ଭାଇ, ମୁଁ ସତ କହୁଛି, ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଇରେ ହେ, ମୁଁ ଏବେ କଣ କରିବି ଯେ? ମୁଁ ଯଦି ଆ କଥାରେ ରାଜି ହଉଛି ତେଣେ ମୋ ବାପା ମତେ ଗାଳି ଦେବେ, ଆଉ ଆଜି ଆ କଥାରେ ଯଦି ରାଜି ନ ହଉଛି ତାହେଲେ ଏଟା ବିଷ ଖାଇକି ମରିବ। ଏଣେ ମାରିଲେ ବ୍ରହ୍ମହତ୍ୟା, ତେଣେ ମାରିଲେ ଗୋହତ୍ୟା। ମୁଁ ଏବେ କଣ କରିବି ଯେ? ତଥାପି ମୋ ଦେଇ ଗୋଟିଏ ସରଳ ନିଷ୍ପାପ ଜୀବନ ନଷ୍ଟ ହେଇଯିବ, ସେଟା ମୁଁ କେବେ ଚାହିଁବିନି। ଆଲୋ ଏ ଦୀପା, ମୁଁ ତୋ କଥାରେ ରାଜି। ହଁ, ମୁଁ ତୋ କଥାରେ ରାଜି।
ଏଇ ଗୌର ଭାଇ।
ତୁମ ପ୍ରେମକୁ ମାନିବାକୁ ପଡ଼ିବ। ଯେମିତି ରାଧାକୃଷ୍ଣ ସେଦିନ କଦମ୍ବ ଗଛ ମୂଳ ପ୍ରେମ କରି ରାସଲୀଳା କରୁଥିଲେ, ତୁମେ ଆମ୍ବ ତୋଟାଟା କଦମ୍ବ ଗଛ ବୋଲି ଭାବି ଥୁଣ୍ଟ ସହ ଥୁଣ୍ଟ ମିଶେଇ ରାସଲୀଳା କରୁଛ।
ଆବେ ଏଇ ହାରାମଜାଦା, କଣ ଭାବିଛୁ ବେ? ଏମିତି ଅଭଦ୍ର କଥାବାର୍ତ୍ତା କଲେ ନା ତୋତେ ସିଧା ଫାଡ଼ିଦେବେ।
ଆବେ, ମୁଁ ଦେଶାନ୍ତ ମଣିଷ, ଆଗ୍ନେୟଗିରି ଲାଭା ନୁହଁ କି ବୈଶାଖୀରେ ଝାଞ୍ଜି, ମାନେ ସ୍ଲୋ ପଏଜନ। ମୋ ସାଙ୍ଗରେ ଲାଗିଲେ ମୁଁ କାହାକି ସହଜରେ ଛାଡ଼େ ନାହିଁ ବେ, ଖାଲି ଖେଳେଇ ଖେଳେଇ ମାରେ। I mean, तड़प तड़प के मारेगा साला।
ଆବେ ଏଇ, ତୁ ଏଇ ଏକୁଟିଆ ଝିଅ ପିଲାମାନଙ୍କ ସହିତ କଣ କଥା ହଉଛୁ ଯେ?
ଯଦି ତୁ ପ୍ରକୃତର ମର୍ଦ ପୁଅ, ଆ ଆ, ମୋ ସାଥିରେ ଲାଗିବ, ଆୟ।
ଆବେ ଶଳା, ଦେଖୁଛୁ ଏଇ ଭୁଜାଲିଟା? ଶଳା, ଅଧିକ କଥା କହିବୁ ନା ତୋତେ ହାଣିକି ଗଛରେ ଟାଙ୍ଗି ଦେବି।
ଘରେ କଣ ମା ଭଉଣୀ କେହି ନାହାନ୍ତି? ଓ, ନ କହି ନ କହି ଅନେକ କଥା କହିଗଲୁ। ଯା, ଯଦି ତୋର ଖୁସି ମନେଇବାର ଅଛି ତ ଘରେ ମା କିମ୍ବା ଭଉଣୀ ଥିବେ।
ଏ ଟୋକେ! ଓହୋ, ପ୍ରେମିକାଟା ପାଖରେ ଅଛି ବୋଲି ଭାରି ବହପ ଦେଖେଇ ଯାଉଛୁ ନା? ଆବେ, ତୁ ବୋଧେ ଜାଣିନୁ, ଏଇଟା ହଉଛି ଦେଶାନ୍ତ ମାନ ସିଂ ରହିଲା, ଏଠି ମୋ ଇଚ୍ଛାର କାମ ହୁଏ।
ଆଚ୍ଛା,
ଆବେ।
କଣ କରିବୁ? ମୁଁ ପଚାରୁଛି, ତୋ ଇଲାକା ହେଲେ ତୁ କଣ କରିପାରିବୁ?
ଆବେ ଶଳା, ଏଇଟା ବହୁତ ବଡ ବଡ କଥା କହୁଛି। ଶଳାକୁ ଏଇଠି ହାଣି ଆମ୍ବ ଗଛ ଟାଙ୍ଗି ଦେବି, ଜାଣିଛୁ?
ନାଇଁ।
ଏଇ ଏଇ, ତୁ ନାଇଁ ନାଇଁ, ବହୁତ କଥା କହିଲୁଣି, ବହୁତ କଥା କହିଲୁଣି।
ଆବେ।
ମୁଁ ତତେ ଆଜି ଜମାରୁ ବି ଛାଡ଼ିବିନି। ଆବେ।
ଏ ଗୌର ଭାଇ, ଏଇଟା ଜମା ଭଲ ଲୋକ ନୁହଁ। ଏବେ କଣ ହବ ଗୌର ଭାଇ? ଏବେ କଣ ହବ?
ଆଲୋ ତୁ ଏତେ ଡରୁଛୁ କାହିଁକି? ଆରେ ତୋ ଗୌର ଭାଇ ପରା ତୋ ପାଖରେ ଅଛି, ତୋର ଡର ଭୟ କିଛି ନାହିଁ। ଏତିକି ମନେ ରଖିଥିବୁ, ଏ ଗୌର ରାଗି ଗଲେ ନୁହେଁ କାହାର।
ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ଘରେ ଅଛ ନା ନାହିଁ? ଓ ନିଶିକାନ୍ତ ବାବୁ, ଏ ବୁଝିଲେ ଆଜ୍ଞା, ଇଏ ପୁଅ ବାହାଘର କରିବାକୁ ଆସି ମଣିଷ ମୋହରକୁ ଆସି କି ଅଳିଆରେ ପଡ଼ିଲା ଯେ ପୁରା ଘଣ୍ଟି ବାଜିଗଲାଣି। ଆଉ
କିଏ ତମେ? ଏଠି କାଁ କରୁଛ? ତା ଛଡା ଏମିତି ପାଗଳଙ୍କ ଭଳିଆ କଣ ବକି ଯାଉଛ ସବୁ?
ଏ ତମ ବାପା।
ମୋ ବାପା?
ହଁ, ତମ ବାପା। ଏ ତମ ବାପା ମତେ ପାଗଳ କରିସାରିଲାଣି, ମୋର ପୁଣି ଘଣ୍ଟି ବାଜିଗଲାଣି ତ।
କି ଆଶ୍ଚର୍ଯ୍ୟ ଲୋକ ତମେ!
ଏ ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ଆଉ ତା ଛଡା ବାପା, ତୁମେ ଘରେ ରହିଲେ ସିନା ଏ କଥା ଜାଣିବ। ଯେ ମତେ ତ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ଏ ବିଷୟରେ ତମ ବାପା ତମକୁ କହିନାହାନ୍ତି କେମିତି?
କଥାଟା ସଫା ସଫା ଖୋଲି କୁହ।
ଇଏ ତମ ଭଉଣୀ ସାଙ୍ଗରେ ମୋ ପୁଅର ବାହାଘରଟା ଫାଇନାଲ ହେଇଛି, କିନ୍ତୁ ଏ ବାହାଘର ହେଇପାରିବ ନାହିଁ।
କିନ୍ତୁ ପୁଣି କଣ?
ମୁଁ ଘଣ୍ଟି ବଜେଇଦେବି।
ହେଇପାରିବନି ମାନେ? ହେଇପାରିବନି ମାନେ?
ଇଏ ଘଣ୍ଟି ବଜେଇ ଇଏ ଜାତି ଗୋତ୍ର ଜଣା ନଥିବା ଗୋଟିଏ ଜାରଜଟାକୁ ଆଣି ତୋ ବାପା ଘରେ ପୁରେଇଛି। ତା ଛଡା ଏ ଲୋକମାନଙ୍କ କଥାବାର୍ତ୍ତାରେ ଯାହା ଜଣାଉଛି, ସିଏ ତାର ଗୋଟେ ଜାତି ଗୋତ୍ର ନାହିଁ। ଆଉ ଏଇ ଲୋକମାନେ ଯାହା ଟୁପୁରୁ ଟାପୁରୁ ହଉଛନ୍ତି, ଇଏ ତମ ଦି ଭାଇଙ୍କ ଅପେକ୍ଷା, ବୁଝିଲେ ବାପା, ତମ ଦି ଭାଇଙ୍କ ଅପେକ୍ଷା ଇଏ ତମ ବାପା ସେ ଜାରଜଟାକୁ ବେଶୀ ଭଲ ପାଉଛନ୍ତି। ଆଉ ବୁଝିଲ ବାପା, ଏ ବିଷୟରେ ତମ ବାପା ଆସିଲେ ଟିକେ ଭଲ ଭାବେ ତାଙ୍କୁ ବୁଝେଇ କହିଦବ। ମୁଁ ଆସୁଛି ବାବା, ମୁଁ ଘଣ୍ଟି ବଜେଇ।
ବାପା ତାହେଲେ ଏତେ ବଡ କଥା ଆମକୁ ଲୁଚେଇ ରଖିଛନ୍ତି।
କାହିଁକି ଲୁଚାଇ ରଖିବେ? ତମେ ତ ସବୁବେଳେ ଡ୍ୟୁଟିରେ ବ୍ୟସ୍ତ। ତା ଛଡ଼ା ପ୍ରସ୍ତାବଟା ତ ମନ୍ଦ ନୁହେଁ।
ଆରେ ପ୍ରସ୍ତାବଟା ଭଲ ଭଳି ମୁଁ କଣ ଏ ଦାଣ୍ଡର ଭିକାରୀ ହେବି ଆଉ ଏ ବାହାଘର ସମସ୍ତ ଖର୍ଚ୍ଚ କରିବି?
ଭାଇ, ତମେ ସେମିତି କହିଲେ କେମିତି ହବ କହିଲ? ଆମର ତମେ ବଡ, ଏ ଘରର ବଡ ପୁଅ, ବଡ ଚାକିରି କରିଛ, ଅଧିକା ଦରମା ପାଉଛ। ତା ଛଡ଼ା ମୋର ବା ଦରମା କେତେ? ଏ ଘର ଖର୍ଚ୍ଚ କରିବାକୁ ତ ନିଅଣ୍ଟ। ତମେ ଦବନି ତ ଦବ କିଏ?
ଏ ଘରେ ଆମେ ତିନି ଭାଇ, ମୋ ଭାଗ ଯେତିକ ପଡିବ ମୁଁ ସେତିକ ଦେଇଦେବି।
ଏ ଭାଇ, ସେମିତି କହନି ଲୋ। ତୁ ପରା ଏ ଘରର ବଡ ପୁଅ। ଆମେ ଗୋଟେ ମାରୁ ଜନ୍ମ ହେଇଛେ, ଗୋଟେ ଫୁଲରୁ ଦୁଇ ପାଖୁଡା, ଗୋଟେ ନଦୀରୁ ଦୁଇ ଧାର। ତୁ ସେମିତି କହିଲେ କେମିତି ହବ କହିଲୁ? ତା ଛଡା ଆମର ରୂପା ଗୋଟେ ବୋଲି ଭଉଣୀ, ତା ବାହାଘର ପାଇଁ ଆମେ କଣ ଭାଗ ବସେଇବୁ?
ଠିକ ଅଛି ତାହେଲେ, ତମ ଦୁଇ ଜଣଙ୍କ ସମ୍ପତ୍ତି ମୋ ନାଁରେ କରିଦିଅ।
ବା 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 ବା, ମୋର ପୁଲିସ ଇନ୍ସପେକ୍ଟର ପୁଅ। ଆରେ ତୁ ଏତେ ମୂର୍ଖ ଚଣ୍ଡାଳ ନା ରେ? ଆରେ ତୋର ଯଦି ଏଭଳି ଗୁଣ ଜାଣିଥାନ୍ତି ନା, ମୁଁ ଗୋଟେ ଟଙ୍କା ବି ଖର୍ଚ୍ଚ କରିନଥାନ୍ତି। ଏଇ କାହିଁ କହିବୁନି? ଆରେ ଡେଣା ତୋର ଲାଗିଗଲା ତ ପର ରଖିଲା ଉଡ଼ିଲୁ, ଆଉ ଏ ଥଣ୍ଟା ବରଗଛ ଆଉ ପୁରୁଣା ବସାକୁ ପଚାରିବୁ କେମିତି? ଆରେ ତୁ ଏମିତି କହିପାରୁଛୁ ନା ମୂର୍ଖ?
କହିବାକୁ ତୁମେ ବାଧ୍ୟ କରିଛ ବାପା। ଯେତେ ଭାଇ ସେତେ ଘର, ଯେତେ ଭାଇ ସେତେ ଭାଗ। ଆଉ ମୁଁ ଭଉଣୀ ବାହାଘର ପାଇଁ ମୁଁ ଏକା ଖର୍ଚ୍ଚ କରିବି, ଆଉ ଏମାନେ ସମ୍ପତ୍ତି ନେଇ ଆରାମସେ ଚଳିବେ। ସିଧା ସିଧା ବାପା କହିଦଉଛି, ମୋ ନାଁରେ ଏ ସମ୍ପତ୍ତି କରିଦିଅ।
ହଁ, କଣ କହିଲୁ? ସମ୍ପତ୍ତି? ଆରେ ତୋର କେଠୁ ଆସିଲା ରେ ମୂର୍ଖ ଚଣ୍ଡାଳ ସମ୍ପତ୍ତି? ଆରେ ସମ୍ପତ୍ତି ସବୁ ମୋର, ଆଉ ତମେ ଜାଣିଥାଅ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମକୁ କଣା କାଉଡ଼ିଟେ ବି ଦେବି ନାହିଁ। କହିଲା କଣ ନା ସମ୍ପତ୍ତି ସମ୍ପତ୍ତି ସେ ତୋ।
ଥାଉ ବାପା, ଭାଇ ସାଙ୍ଗରେ ଯୁକ୍ତି କରି ଲାଭ କିଛି ନାହିଁ। ମୁଁ ରୂପା ବାହାଘର ପାଇଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି। ହଁ, ନିଶ୍ଚୟ ଟଙ୍କା ଯୋଗାଡ଼ କରିବି।
ମୁଁ ବାହାରେ ଥାଇ ସବୁ ଶୁଣୁଛି। ଆରେ ସମ୍ବିତ, ତୁ ଯଦି ଚାହୁଁଛୁ ତୋତେ ତୋ ଆମ ନାଁରେ ଯେତିକି ଥିବା ସମ୍ପତ୍ତି ତୋ ନାଁରେ ଆମେ ୱିଲ୍ କରିଦେବୁ ରେ, ତୋ ନାଁରେ ଆମେ ୱିଲ୍ କରିଦେବୁ।
ଜାଣିଥିଲି ଭାଇ, ମୁଁ ଜାଣିଥିଲି ତମେ ଏ ପ୍ରସ୍ତାବରେ ଅତି ସହଜରେ ମାନିନେବ, କାହିଁକି ନା ତମର ଏ ଘର, ଏ ସମ୍ପତ୍ତି ଆଉ ଆମ ରକ୍ତ ସହିତ କୌଣସି ସମ୍ପର୍କ ନାହିଁ। ଚୁପ୍ କର। ତମେ ମୋ ବାପାଙ୍କ ଔରସର ଜନ୍ମ ନୁହେଁ, ତମର ଜାତି ଗୋତ୍ର କିଛି ନାହିଁ। ତମକୁ ବାପା ଏ ରାସ୍ତା କଡ଼ରୁ କୁଢ଼େଇ ଆଣିଛନ୍ତି।
ଆରେ ସମ୍ବିତ, ତୁ ଏକଥା କହିପାରୁଛୁ?
ବାପା, ଏ ବାପା, ସତ କୁହ ବାପା, ମୁଁ କଣ ତମ ରକ୍ତର ପୁଅ ନୁହେଁ? ସତ କୁହ ବାପା।
ଆରେ କିଏ କହିଲା ତୁ ମୋର ରକ୍ତର ପୁଅ ନୁହେଁ ବୋଲି? ତୁ ମୋ ରସ ଜନ୍ମ ହେଇଛୁ ରେ ଗୌର, ତୁ ମୋ ରସ ଜନ୍ମ ହେଇଛୁ।
ଯଦି ମୁଁ ତୁମ ଔରସରୁ ଜନ୍ମ ହେଇଥିଲି, ଯଦି ମୁଁ ତୁମର ପ୍ରକୃତର ପୁଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହ ବାପା, ମୁଁ ତୁମର ରକ୍ତର ପୁଅ।
ବନ୍ଦ କର, ବନ୍ଦ କର ସେ ନାଟକ। ଏ ନାଟକ ମୁଁ ବହୁତ ଦେଖିଲିଣି। ତମେ ଏ ସମ୍ପତ୍ତି ସବୁ ମୋ ନାଁରେ କରିଦିଅ।
ଏ ବାପା, ସମ୍ବିତ କହୁଥିବା କଥା କଣ ସତ? ସମ୍ବିତ କହୁଥିବା କଥା କଣ ସତ? ଜବାବ ଦିଅ ବାପା, ମତେ ତୁମେ ଜବାବ ଦିଅ।
ହେ ଗୌର, ଆରେ ସତଟା ଜାଣିବା ପୂର୍ବରୁ ତୁ କଣ ଭାବୁଛୁ ତୋ ବାପଟା ସବୁଦିନ ପାଇଁ ମରିଯାଉ?
ନାଇଁ ବାପା, ନାଇଁ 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 ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି।
ମୁଁ ଚାଲି ଯାଉଛି, ସମ୍ପତ୍ତି ମୋ ନାଁରେ କରିଦବ।
ଆରେ ସମ୍ବିତ, ରହିଯା ରେ, ରହିଯା। ଆରେ ଆମର ଗୋଟିଏ ବୋଲି ଭଉଣୀ, ଯଦି ତା ବାହାଘର ଭାଙ୍ଗିଯିବ ନା, ବିଚାରୀଟା ଅନେକ କାନ୍ଦିବ, ମନ ଦୁଃଖ କରିବ, ଆଉ ତା ମନ ଆଇନାଟା ଭାଙ୍ଗି ଟୁକୁରା ଟୁକୁରା ହେଇଯିବ ରେ। ଆରେ ସିଏ ଶେଷରେ ଆତ୍ମହତ୍ୟା କରିଦବ ରେ, ଆତ୍ମହତ୍ୟା କରିଦବ।
କିଏ ଆତ୍ମହତ୍ୟା କରିବ ଆଉ କିଏ ଘର ଛାଡି ଚାଲିଯିବ, ସେଥିରେ ମୋର ଯାଏ ଆସେ ନାହିଁ।
ସମ୍ବିତ, ଆରେ ଏଇ ମୋ କଥା ଶୁଣୁ ରେ ସମ୍ବିତ, ଯା ନା ରେ, ଆମର ଗୋଟିଏ ଭଉଣୀ ଶୁଣ ରେ।
ଭଲରେ କହୁଛି, ମୋ ହାତ ଛାଡ଼।
ଆରେ ଶୁଣ ଶୁଣ ଶୁଣ, ଏ ବାପା କହୁଛି ବୁଝ, ଏ ସମ୍ବିତ ଶୁଣ ରେ।
ତମେ ଯେମିତି ଭୁଲି ନଯାଅ, ତମେ ଗୋଟେ ଜାରଜ।
ଏ ବାପା।
ଆରେ ଏ ଗୌର, ତୋ ଦି ଭାଇ ଯେମିତି କହୁଛନ୍ତି ତୋ ଭଉଣୀ ବାହାଘର ପାଇଁ ଗୋଟିଏ ଟଙ୍କା ଦେବେ ନାହିଁ, ତୁ ଆଜି ସହରକୁ ଯା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବୁ, ଆଉ ଯେଦିନ ସମସ୍ତ ଟଙ୍କା ରୋଜଗାର କରିକି ଆସିବୁ ସେଇଦିନ ତୁ ଘରକୁ ଆସିବୁ। ଏ ହଉଛି ତୋ ବାପା।
ଏ ହୃଦୟଟା ମୋର ପାଷାଣ ହେଇଯାଇଛି।
ବାପା,
କାହିଁକି ନା ରୂପା, ତୋ ବାହାଘର ପାଇଁ ତୋ ଭାଇ ଦିଟା ମନା କରିଦେଲେ, ଗୋଟିଏ ଟଙ୍କା ଦେବେ ନାହିଁ ରେ। ତୋର ଏଇ ହୁଣ୍ଡା ଭାଇଟା ସହରକୁ ଯିବ, ଟଙ୍କା ରୋଜଗାର କରି ଆଣିଲେ ତୋ ବାହାଘର ହବ। ତାକୁ ମୁଁ ଶପଥ ଦେଇଛି, ଆଜିଠାରୁ ସିଏ ଘରୁ ଛାଡି ପଳେଇବ, ବାହାରକୁ ଯାଇ ଟଙ୍କା ରୋଜଗାର କରିବ, ଟଙ୍କା।
ନାଇଁ ବାପା, ତମେ ସେମିତି କୁହନି। ମୋ ହୁଣ୍ଡା ମୂର୍ଖ ଭାଇଟାକୁ କାହିଁକି ଏତେ କଷ୍ଟ ଦଉଛ? ଏ ଗାଁ ଆମ୍ବତୋଟା ଛାଡ଼ିଦେଲେ, ଏ ଗାଁ ପୋଖରୀ ଛାଡ଼ିଦେଲେ ସେ ଛକ ଆରପଟ ବି ଯାଏନି। ଏ କଣ ପାଇଁ ତା ଉପରେ ଏମିତି ମିଛଟାରେ ଦାଉ ସାଜୁଛ? ଏ କଣ ପାଇଁ ତାକୁ ଏତେ କଷ୍ଟ ଦଉଛ?
ଆରେ ରୂପା, କେବଳ ତୋ ବାହାଘର ପାଇଁ।
ଏ ବାପା, ଯେତେବେଳେ ଗୌରଟା କିଛି ସମୟ ପାଇଁ ତୁମ ଠାରୁ ଅନ୍ତର ହେଇଯାଏ, ସେତେବେଳେ ତୁମେ ପରା ସେଇ ବାପା ଗାଁ ଦାଣ୍ଡରେ ଯାଇ କୁହ, ଆରେ ବାଧିଆ, ତୁମ ଗୌରକୁ ଦେଖିଛୁ କି ରେ? ଆରେ ସାଧୁଆ, ମୋ ଗୌର କାହିଁ ଗଲା ରେ? ମୋ ଗୌର କାହିଁ ଗଲା? ଆଉ ଆଜି ଯେତେବେଳେ ଏ ଗୌରଟା ସବୁଦିନ ପାଇଁ ତୁମ ପାଖରୁ ଦୂରେଇ ଯିବ, ତୁମେ ବଞ୍ଚି ପାରିବ ତ ବାପା? ତୁମେ ବଞ୍ଚି ପାରିବ ତ?
ବାପା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି, ମୋ ହୁଣ୍ଡା ମୂର୍ଖ ଭାଇଟାକୁ ଆଉ କଷ୍ଟ ଦିଅନି। ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଉ ତାକୁ ଜମା ତମେ ଦୂରେଇ ଦିଅନି ବାପା, ଦୂରେଇ ଦିଅନି।
ନାଇଁ ଲୋ ଦୀପା, ନାଇଁ, ମୁଁ ନିଶ୍ଚୟ ଯିବି। ମୋର ଯୋଉ ଦୁଇ ଭାଇ ଭଳି ମୁଁ ବି ତୋର ଗୋଟେ ଭାଇ ନା। ହଁ, ମୁଁ ନିଶ୍ଚୟ ଯିବି, ସହରକୁ ନିଶ୍ଚୟ ଯିବି।
ହେ ଗୌର ଭାଇ, ନାଇଁ ଗୌର,
ଆଉ ମୂଲ ଲାଗି ତୋ ବାହାଘର ପାଇଁ ନିଶ୍ଚୟ ଟଙ୍କା ଆଣିବି ଲୋ, ନିଶ୍ଚୟ ଟଙ୍କା ଆଣିବି।
ନାଇଁ ଗୌର ଭାଇ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି। ତୁ କୁଆଡ଼େ ବି ଯିବୁନୁ, ତୁ ଏଇଠି ଏଇ ଘରେ ରହିବୁ, କୁଆଡ଼େ ବି ଯିବୁନି।
ଆଲୋ ଏଇ ଉଣ୍ଡି, ଆଲୋ କାନ୍ଦୁଛୁ କାହିଁକି? ମୁଁ କଣ ଫେରି ଆସିବିନି? ଆରେ ସମସ୍ତେ ପରା ତୋ ବାହାଘର ପାଇଁ ମନା କରିଦେଲେ, ଆଉ ଆମର ସରୋଜଟା ତା କମ୍ପାନୀ ବନ୍ଦ ହେଇଯାଇଛି, ସିଏ ବା ପଇସା କୋଉଠୁ ଆଣିବ? ହେଲେ ମୁଁ କିନ୍ତୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ଲୋ। ସହରକୁ ଯାଇ ମୂଲ ଲାଗି ତୋ ପାଇଁ ନିଶ୍ଚୟ ଟଙ୍କା ଆଣିବି।
ନାଇଁ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏ ବାପା, ସମସ୍ତେ କହନ୍ତି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଯେଉଁ ପିଲାମାନଙ୍କ ଉପରେ ତାଙ୍କ ବାପା ମାଙ୍କର ଆଶୀର୍ବାଦ ନଥାଏ, ସେ ପିଲା କେବେ ବଡ ମଣିଷ ହେଇପାରେନି ବାପା। ଆଜି ଯେତେବେଳେ ମୁଁ ସହରକୁ ଯାଉଛି, ତୁମ ପାଦ ଧୂଳି ଟିକେ ଦବନି ବାପା? ତୁମ ପାଦ ଧୂଳି ଟିକେ ଦବନି ବାପା? ବାପା।
ବାପା।